ହଁ, କୁହ।
କ'ଣ କରୁଛ? ଖାଇଲ ନା ନାଇଁ? ହ୍ୟାଲୋ।
ଏ ଶନିବାର ଆସିବନି ବୋଧେ? ହସୁଛ କ'ଣ? ତମକୁ ପା କ'ଣ ପଚାରିଲି।
ଅଡିଟ୍ ପାର୍ଟି ଅଫିସକୁ ଆସୁଛି ତ।
ଥାଉ, ତମ ଅଫିସରେ କ'ଣ ହେଲା ମୁଁ ପଚାରୁନି।
ତମେ କେମିତି ଭାବିଲ ମୁଁ ଯାଇପାରିବିନି ବୋଲି?
ତମ କଥାରୁ। ଏକୁଟିଆଟା ମୁଁ ଏଠି ରହୁଛି, ଥରେ କେବେ ପଚାରିଛ ମୁଁ ଖାଇଲିଣି କି ନାହିଁ? ଆଜି ଯେଉଁ ଷ୍ଟାଇଲରେ ପଚାରିଲ ଖାଇଲଣି କି ନାହିଁ, ମୁଁ ଜାଣିଗଲି ବାବୁଙ୍କର ଏ ଶନିବାର ଆସିବାର ନାହିଁ।
ଆରେ, କାମ ଯେ ସରିଯାଏ ମୁଁ ଆସିବି ମ।
ଥାଉ, ଆଉ ମିଛ କୁହନି। ତମର ଯେବେ ଇଚ୍ଛା ହେଉଛି ସେବେ ଆସ। ଏକା ରହିବା ମୋର ଆଦତରେ ପଡ଼ିଗଲାଣି, ଆଉ ମୋତେ ଖରାପ ଲାଗୁନି। ରଖିଲି ଫୋନ୍।
ଓହୋ, ଏବେ ଫୋନ୍ କଲେ ଆହୁରି ଶୁଣିବ। ଅଫିସରୁ ଫେରିଲେ କଲ୍ କରିବି।
ମୁଁ ଭୁବନେଶ୍ୱରରେ ରହୁଛି ଆଉ ମୋ ହଜବେଣ୍ଡ ବାହାରେ ଚାକିରି କରୁଛନ୍ତି। ସେ ମାସକୁ 2-3 ଥର ଘରକୁ ଆସନ୍ତି, ସେଥିପାଇଁ ପ୍ରାୟ ମୋତେ ଏକଲା ହିଁ ଘରେ ରହିବାକୁ ପଡ଼ିଥାଏ।
ସଞ୍ଜ ବୁଡ଼ିବା ବେଳକୁ ରୁକ୍ମଣୀର କାମ ସରିଯାଇଥାଏ। ରାତିରେ କେବେ ରୋଷେଇ କରେ ତ କେବେ କରେନି। ଯାହା ତାହା ଦିଟା ଖାଇଦେଲେ ଚଳିଯାଏ। ସବୁଦିନ ପରି ସେଦିନ ବି କାମ ସାରି ଜଲ୍ଦି ଶୋଇବାକୁ ଚାଲି ଆସେ। ଆଖିକୁ ତାର ଛାଇ ନିଦ ଲାଗି ଆସିଥାଏ। ତାପରେ
କିଏ? କିଏ? ହଁ, କୁଆଡ଼େ? ହଁ। କାନ୍ଦୁଛି କିଏ?
ସେଇଟା ମୋର ଭଡ଼ା ଘର ଥିଲା। ଫାଷ୍ଟ ଫାଷ୍ଟ ତ ମୋତେ ସବୁ ଠିକ୍ ଲାଗିଲା ସେଠି। ତାପରେ ମୋତେ ଯେମିତି ଲାଗିଲା ସେଠି କିଏ ଗୋଟେ ଅଛି। ଦିନେ ମୁଁ ରାତିରେ ଏମିତି ଏକୁଟିଆ ଶୋଇଥିଲି, ଖଟ ତଳୁ ଗୋଟେ କେମିତି ଖଟଖଟ ଖଟଖଟ ସାଉଣ୍ଡ ହେଲା। ତାପରେ ମୁଁ ଯାଇକି ଖଟ ତଳେ ଦେଖିଲି, ଦେଖିଲା ବେଳକୁ କିଛି ବି ନଥିଲା ତା ତଳେ। ହଠାତ୍ ମୁଁ ଦେଖିଲି କାନ୍ଥରେ କିଏ ଗୋଟେ ବଡ଼ ବଡ଼ ଆଖି କରିକି ଅନେଇଛି। ଯେମିତି ମୁଁ ସାଙ୍ଗେ ସାଙ୍ଗେ ଲାଇଟ୍ଟା ଦେଇଦେଇଛି, ଦେଖିଲି ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲା। ପୁଣି ଯେତେବେଳେ ଲାଇଟ୍ଟା ବନ୍ଦ କରିଦେଲି, ପୁଣି ସେ ମୁହଁଟା କାନ୍ଥରେ ଆସିଗଲା। ସେଇ ଟାଇମ୍ରେ ଘରେ ଗୋଟେ କିଏ ସ୍ତ୍ରୀ ଲୋକଟେ ଯେମିତି କାନ୍ଦିଲା ମୁଁ ଶୁଣିଲି। ମୁଁ ଯେତେବେଳେ କାନ୍ଦ ଶବ୍ଦ ଆସୁଥିବା ଜାଗାକୁ ଗଲି, ସେଠି ଦେଖିଲି ସେ ଗୋଟେ ସ୍ତ୍ରୀ ଲୋକର ଫଟୋଟିଏ ଥୁଆ ହେଇଛି ଆଉ ତାଙ୍କ ଆଖିରୁ ଲୁହ ବାହାରୁଛି।
କିଏ? କିଏ? କିଏ?
ଠିକ୍ ସେଇ ସମୟରେ ରୋଷେଇ ଘରୁ କିଛି ଖଡ଼ଖାଡ଼ ଖଡ଼ଖାଡ଼ ଶବ୍ଦ ହେଲା। ମୋତେ ଲାଗିଲା ରୋଷେଇ ଘରେ କେମିତି କିଏ ଗୋଟେ ରୋଷେଇ କରୁଛି। ମୁଁ କିଏ କିଏ ଯେମିତି କହିଲି, ହଠାତ୍ ଖଡ଼ଖାଡ଼ ଶବ୍ଦ ସବୁ ବନ୍ଦ ହେଇଗଲା। ପୁଣି ସେଇ ଫଟୋ ପାଖରୁ କାନ୍ଦିବାର ଶବ୍ଦ ଶୁଣାଗଲା। ମୁଁ ଏତେ ଜୋର ଡରିଗଲି, ତାପରେ ସିଧା ଦୌଡ଼ି ଯାଇ ବେଡ଼ସିଟ୍ ଘୋଡ଼େଇକି ଶୋଇପଡ଼ିଲି।